ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ଆମେ ରସ ତଳେ ଲୁଚି ରହିଥିବା ଜୀବନବୋଧ ଆଉ ଜୀବନଚର୍ଯ୍ୟାକୁ ଖୋଜି ବାହାରିଛୁ। ଆପଣମାନେ ଆମ ସହିତ ଅଛନ୍ତି ଏବଂ ସେଇ ପର୍ଯ୍ୟାୟରେ ଆମେ ରସ ତଳେ ପହଁରୁଥିବା ଆବେଗ ଗୁଡ଼ିକର ସନ୍ଧାନରେ ବାହାରିଛୁ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର ଏବଂ ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ସପ୍ତମ ସର୍ଗ ସମ୍ପର୍କରେ। ଗତ ଅଧ୍ୟାୟରେ ଆପଣମାନଙ୍କର ମନେ ତ ଥିବ, ଟିକିଏ ମନେ ପକାଇ ଦେଉଛି ଆପଣମାନଙ୍କୁ। ଆମେ କଥା ହେଉଥିଲେ କେମିତି ପୁଷ୍ପକ ବିମାନରେ ଫେରୁଛନ୍ତି ରାମ, ଲକ୍ଷ୍ମଣ, ସୀତା ଓ ରାମଙ୍କର ଅନୁଗାମୀମାନେ। ସୀତାଙ୍କର ମନେ ପଡ଼ିଯାଉଛି ପୁରୁଣା ଦୃଶ୍ୟ, ସୀତାଙ୍କର ମନେ ପଡ଼ିଯାଉଛି ପୁରୁଣା ସ୍ମୃତି। ମୁନି କୁମାରୀମାନଙ୍କ କଥା ମନେ ପଡ଼ୁଥିଲା ବେଳେ ଆମେ ଅଧ୍ୟାୟକୁ ବାଧ୍ୟତଃ ଶେଷ କରିଥିଲେ। ଆଜି ସେଇମାନଙ୍କ କଥାରୁ ଆରମ୍ଭ ହେଉ। ଗଙ୍ଗାଧର କ'ଣ କହୁଛନ୍ତି ଶୁଣାଯାଉ।
ତାଙ୍କ ବିଗତ ଭାବ ସୌରଭ ରାଶି, ତାଙ୍କ ବିଗତ ଭାବ ସୌରଭ ରାଶି, ଆମୋଦେ ପ୍ରାଣକୁ ମୋ ଦେଲେ ଉଲ୍ଲାସୀ। ବନ ଦର୍ଶନେ ମନ ନୋହୁଣୁ ତୃପ୍ତ, ଆଗକୁ ରଥ ବର ଚାଲିଲା ଦ୍ରୁତ ଗୋ। ବନ ଦର୍ଶନେ ମନ ନୋହୁଣୁ ତୃପ୍ତ। ନିସର୍ଗ ଶୋଭାଳୟ ସୁରମ୍ୟ ବନ, ନିସର୍ଗ ଶୋଭାଳୟ ସୁରମ୍ୟ ବନ, ବର୍ଜନ ନ ପାରିଲା କରି ମୋ ମନ, ସେ ମନ ଥିଲା ପୁଣି ନଭି ସ୍ୟନ୍ଦନେ। ଲାଗିଲା ତେଣେ ପୁରେ ଶୁଶ୍ରୂ ଚରଣେ ଗୋ, ସେ ମନ ଥିଲା ପୁଣି ନାଭି ସ୍ୟନ୍ଦନେ। ଶ୍ୟାମ ସୁନ୍ଦର କାନ୍ତି କାନ୍ତଙ୍କୁ ସଙ୍ଗେ, ଶ୍ୟାମ ସୁନ୍ଦର କାନ୍ତି କାନ୍ତଙ୍କୁ ସଙ୍ଗେ, ଘେନି ଖେଳନ୍ତେ ସ୍ଥଳ ତ୍ରୟୀ ସୁରଙ୍ଗେ। ମନ ମୋହିଲା ଅର୍ଦ୍ଧମଣ୍ଡଳାକାର, ନବନୀରଦେ ଶକ୍ର ଚାପ ପ୍ରକାର ଗୋ, ମନ ମୋହିଲା ଅର୍ଦ୍ଧମଣ୍ଡଳାକାର।
ଦୁଃଖକୁ ପଛରେ ପକେଇ, କଷ୍ଟକୁ ପଛରେ ପକେଇ, ଯନ୍ତ୍ରଣାସିକ୍ତ ଜୀବନକୁ ପଛରେ ପକେଇ ସୀତା ଫେରୁଛନ୍ତି। ଫେରିଲା ବେଳକୁ ଦିଶି ଯାଉଛି ଯେଉଁ ଅତୀତ, ଅତୀତ ଭିତରୁ ମୁହଁ ଟୁଙ୍ଗାରୁଛନ୍ତି ଯେଉଁ ଚରିତ୍ରମାନେ, ତାଙ୍କୁ ହିଁ ନେଇ ତାଙ୍କର ସ୍ମୃତିଚାରଣା। ସୀତା ମନେ ପକାଉଛନ୍ତି ସେ ମୁନି କୁନ୍ତଳାମାନଙ୍କର କଥା, ମୁନି କନ୍ୟାମାନଙ୍କର କଥା, ଯେଉଁମାନଙ୍କ ସହିତ ସମୟ ବିତାଣ ବେଳେ ତାଙ୍କୁ ଆଶ୍ୱାସନା ମିଳିଥିଲା, ତାଙ୍କୁ ମିଳିଥିଲା କିଏ ଜଣେ ମଲମ ବୋଳି ଦେଉଛି ତାଙ୍କ ମନରେ, ଏଇ କଥାଟି ମନକୁ ଆସିଯାଉଛି ଏତେ ବର୍ଷ ପରେ, ଯେତେବେଳେ ସବୁ କଷ୍ଟ ସବୁ ଯନ୍ତ୍ରଣାକୁ ପଛରେ ପକାଇ ସେ ପୁଣି ଥରେ ଅଯୋଧ୍ୟା ଅଭିମୁଖେ ଫେରୁଛନ୍ତି। ସେଇମାନଙ୍କୁ କଥା ମନେ ପକାଇଲା ବେଳେ କହୁଛନ୍ତି, ସତେ ଯେମିତି ମୋ ମନ ଭିତରେ ଆନନ୍ଦ ଆଉ ଆମୋଦର ଗୋଟିଏ ଲହରୀ ଖେଳିଯାଉଛି। ଏପଟେ ବନର ଅପରୂପ ଶୋଭାରାଜି, ଗୋଟେ ପଟେ ଦୃଶ୍ୟର ସୌନ୍ଦର୍ଯ୍ୟ, ଆଉ ଗୋଟେ ପଟେ ଅତୀତର ସ୍ମୃତିର ସୌନ୍ଦର୍ଯ୍ୟ। ସେ ସ୍ମୃତିକୁ ରୋମନ୍ଥନ କରୁଛନ୍ତି ସୀତା। ସେମିତି ଗୋଟେ ଚିତ୍ରମୟ ପରିବେଶ ଭିତରେ ଫେରୁଛି ରଥ। ରଥ ତ ନୁହେଁ, ରଥ ବର। ଯେମିତି ଈଶ୍ୱରଙ୍କ ଉପସ୍ଥିତିରେ ସାଧାରଣ ଭୂଇଁଟିଏ ତୀର୍ଥରେ ରୂପାନ୍ତରିତ ହୁଏ, ସେମିତି ଈଶ୍ୱରଙ୍କର ଉପସ୍ଥିତିରେ ସାଧାରଣ ରଥଟିଏ ମଧ୍ୟ ରଥ ବର ବା ରଥ ଶ୍ରେଷ୍ଠରେ ରୂପାନ୍ତରିତ ହୁଏ। ଗୁରୁତ୍ୱପୂର୍ଣ୍ଣ ଆଦୌ ନୁହେଁ ରଥରେ କେତେ ଜୋରରେ ଯାଉଛି ବା ରଥ କେମିତି ଯାଉଛି, ଗୁରୁତ୍ୱପୂର୍ଣ୍ଣ ତାଠୁ ଅଧିକ ଯେ ରଥ ଉପରେ ଆସୀନ କିଏ, ରଥରେ ବସିଛନ୍ତି କିଏ। ଯେଉଁ ରଥରେ ଶ୍ରୀରାମ, ସୀତା, ଲକ୍ଷ୍ମଣ ବସିଛନ୍ତି, ତାହା ରଥ ଶ୍ରେଷ୍ଠ ହିଁ ହେଇପାରିବ ନିଶ୍ଚୟ। ପୁଣି କହୁଛନ୍ତି ଯେ ଏଇ ଯେଉଁ ବଣ ଜଙ୍ଗଲର ଶୋଭାରାଜି, ଏସବୁ ତ ମୋତେ ଆପ୍ୟାୟିତ କରୁଛି, ମୋ ଆନନ୍ଦିତ ଅନୁଭବ କରୁଛି, ମୋ ମନ ଆନନ୍ଦ ଅନୁଭବ କରୁଛି, ଏସବୁ ତ ଘଟୁଛି, କିନ୍ତୁ ମନ ଭିତରୁ ବର୍ଜନ କରିପାରୁନାହିଁ ସେ ପୁରୁଣା ସ୍ମୃତିର ରୋମନ୍ଥନ। ସିଏ ମଧ୍ୟ ମୋ ମନକୁ ଆନନ୍ଦ ଦେଉଛି। ଅର୍ଥାତ୍ ଭିତର ଆନନ୍ଦ ଆଉ ବାହାର ଆନନ୍ଦ ଏକୀକୃତ ହେଉଛି, ଗୋଟିଏ ଜାଗାରେ ଠୁଳ ହେଉଛି। ଏମିତି ହେଇପାରେ ବାହାରର ଆନନ୍ଦ ଆମ ଆଖିକୁ ଦିଶି ନପାରେ ଯେତେବେଳେ ମନ ଭିତରେ ଆନନ୍ଦ ନାହିଁ। ସୀତା କହୁଛନ୍ତି ନା, ଆମ ମନରେ ମଧ୍ୟ ଆନନ୍ଦ ଅଛି ଏବଂ ବାହାର ଦୃଶ୍ୟରେ ମଧ୍ୟ ଆନନ୍ଦ ଅଛି। ଗୋଟେ ଆନନ୍ଦର ପରିସରଟିଏ ତିଆରି ହେଉଛି। ଏମିତି ମନଟି ଆନନ୍ଦରେ ଥିଲାବେଳେ ଧୀରେ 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 ରଥ ଆସି ଅଯୋଧ୍ୟା ନଗର ପାଖାପାଖି ହେଉଛି। ବନ ସରିଯାଉଛି, ବନଭୂମି ସରିଯାଉଛି, ଅଯୋଧ୍ୟା ନଗରୀ ପାଖେଇ ଆସୁଛି। ତାକୁ କହୁଛନ୍ତି ଯେ ସ୍ଥଳତ୍ରୟ। କେଉଁ ତିନୋଟି ସ୍ଥଳ? ଗୋଟେ ପଟେ ବନଭୂମିର, ଆଉ ଗୋଟେ ପଟେ ଅଯୋଧ୍ୟା ନଗରୀ ପାଖେଇ ଆସିଲାଣି, ଆଉ ଗୋଟେ ପଟେ ନଭ ଉପରେ ଅଛି ରଥଟି। ତ ଆକାଶର ଦୃଶ୍ୟଟି ଦୃଶ୍ୟମାନ ହେଉଛି। ତାମାନେ ସ୍ଥଳର ଦୁଇଟି ଏବଂ ଆକାଶ ମଧ୍ୟ ଗୋଟିଏ ସ୍ଥଳ। ଏମିତି ହେଇକି ଗଙ୍ଗାଧର କହୁଛନ୍ତି ଯେ ସ୍ଥଳତ୍ରୟରେ ଏଇ ଯେଉଁ ଆନନ୍ଦର ପରିସର ସତେ ଯେମିତି ମୁଁ ଅନୁଭବ କରୁଛି। ପୁଣି କହୁଛନ୍ତି ଯେ ଯେତେବେଳେ ପହଞ୍ଚିଗଲି ଶ୍ୱଶୁରଙ୍କ ଘରେ, ଅର୍ଥାତ୍ ଅଯୋଧ୍ୟା ନଗରୀରେ, ସେତେବେଳେ ମନ ଅର୍ଦ୍ଧମଣ୍ଡଳାକାର ହେଲା। ଇଏ କି ବିଚିତ୍ର ଅବସ୍ଥା! ଅର୍ଦ୍ଧମଣ୍ଡଳ କାହିଁକି, ଅର୍ଦ୍ଧବୃତ୍ତ କାହିଁକି? ସମ୍ପୂର୍ଣ୍ଣ ବୃତ୍ତଟି ହୋଇଥିଲେ ହୁଏତ ସ୍ମୃତିରେ ରହିଯାଇଥାନ୍ତେ। ଅର୍ଥ ବର୍ତ୍ତମାନରେ ଅଛନ୍ତି ଓ ଅତୀତକୁ ମନେ ପକାଉଛନ୍ତି ଏବଂ ପୁଣି କହୁଛନ୍ତି ଏଇ ଦୃଶ୍ୟଟି କେମିତି ଜାଣିଛ ସଖୀ? ନୂଆ ମେଘରେ ଇନ୍ଦ୍ରଧନୁ ଆଙ୍କିଲା ଭଳି। ଇନ୍ଦ୍ରଧନୁ ଗୋଟେ ସମ୍ଭାବନାର ରଙ୍ଗ ହେଇ ଆସେ, ବିସ୍ମୟର ପୁଲକ ହେଇକି ଆସେ। ସୀତାଙ୍କ ମନରେ ଆଜି ସେଇ ଇନ୍ଦ୍ରଧନୁଟିଏ ଉଙ୍କି ହେଇଛି, ଇନ୍ଦ୍ରଧନୁଟିଏ ଫୁଟିଛି। ସେଇଥିପାଇଁ ସେ କହୁଛନ୍ତି, ଜାଣିଲୁ ସଖୀ, ଏତେ ବର୍ଷ ପରେ ବନବାସର ଦୁଃଖକୁ ପଛରେ ପକାଇ ଫେରିଲା ବେଳକୁ ମୋତେ ଲାଗୁଛି ନୂଆ ମେଘରେ, ନୂଆ କଳାହାଣ୍ଡିଆ ମେଘରେ ଇନ୍ଦ୍ରଧନୁର ରଙ୍ଗ। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ପ୍ରାଣ ପ୍ରତିମା ପୁତ୍ର ବନ ପ୍ରୟାତ, ପ୍ରାଣ ପ୍ରତିମା ପୁତ୍ର ବନ ପ୍ରୟାତ, ହେଲାରୁ ଶ୍ୱଶୁର ମୋ ଅଯୋଧ୍ୟା ନାଥ, ନିର୍ବାଣ କରି ଦୁଃଖେ ଜୀବନ ଦୀପ, ଗୀର୍ବାଣପୁର ଗଲେ ଶକ୍ର ସମୀପ ଗୋ, ନିର୍ବାଣ କରି ଦୁଃଖେ ଜୀବନ ଦୀପ। ଭରତ ରାଜ ବିହୀନ ଚାହିଁ, ଭରତ ରାଜ ବିହୀନ ଚାହିଁ, ବନେ
ଏତେ ଦିନ ପରେ ଅଯୋଧ୍ୟାକୁ ଫେରିଲା ପରେ ନୂଆ କଳାହାଣ୍ଡିଆ ମେଘରେ ଇନ୍ଦ୍ରଧନୁଟିଏ ଖେଳିଗଲା ସିନା, କିନ୍ତୁ ମନେ ପଡ଼ିଗଲା ପୁରୁଣା ଦିନର କଥା ସବୁ, ମନେ ପଡ଼ିଗଲା ପୁରୁଣା ଦୁଃଖ, ମନେ ପଡ଼ିଗଲା ପ୍ରିୟଜନମାନଙ୍କର ଅତୀତ। କହୁଛନ୍ତି ଶ୍ୱଶୁରଙ୍କ କଥା, ଦଶରଥଙ୍କ କଥା। ପ୍ରିୟ ପୁତ୍ର ଯେତେବେଳେ ପ୍ରୟାତରେ ଯିବ, ପ୍ରୟାତ ସାଧାରଣତଃ ଦିବ୍ୟଙ୍ଗତ ବା ମୃତ ଏଇ ଅର୍ଥରେ ବ୍ୟବହାର ହୁଏ, କିନ୍ତୁ ଗଙ୍ଗାଧର ତାକୁ ବ୍ୟବହାର କରୁଛନ୍ତି ବନ ପ୍ରୟାତ, ଅର୍ଥାତ୍ ବନଗତ ପୁତ୍ର ଅର୍ଥରେ ବ୍ୟବହାର କରୁଛନ୍ତି। ଏବଂ କହୁଛନ୍ତି ଯେତେବେଳେ ପ୍ରାଣର ପ୍ରିୟତମ ପୁତ୍ରଟି ବନବାସୀ ହେଇଯିବ, ଏ ଦୁଃଖ କ'ଣ ସହିପାରିବ କୌଣସି ବାପା? ତେଣୁ ସେଇଥିପାଇଁ ସମ୍ଭବତଃ ସଖୀ ସିଏ କ'ଣ କଲେ ନା ନିର୍ବାଣ ଲାଭ କଲେ। ଏବଂ ନିର୍ବାଣ ଲାଭ ପରେ କେଉଁଠିକି ଗଲେ ନା ଗୀର୍ବାଣପୁର ଗଲେ। ଗୀର୍ବାଣପୁର ଅର୍ଥାତ୍ ସ୍ୱର୍ଗ ଗମନ କଲେ, ଅର୍ଥାତ୍ ସ୍ୱର୍ଗଗାମୀ ହେଲେ। ଏଥିରେ ତ ସ୍ୱୀକୃତି ଅଛି ସୀତାଙ୍କର, କିନ୍ତୁ ମୃତ୍ୟୁର ହେତୁଟି କ'ଣ, କାରଣଟି କ'ଣ? ପ୍ରାଣପ୍ରିୟ ପୁତ୍ରଟି ଯେତେବେଳେ ବନବାସୀ ହେବ, କେଉଁ ଜନକ କେଉଁ ବାପା ଏ ଦୁଃଖକୁ ସହିପାରିବ? ଏବଂ ସେତିକି ବେଳେ ଭରତ, ଯାହାଙ୍କ ପାଇଁ ହୁଏତ ସର୍ତ୍ତ ରଖିଥିଲେ କୈକେୟୀ, ମୋ ପୁତ୍ର ଭରତ ରାଜା ହେବ ବୋଲି, ଭରତ ତାକୁ ସ୍ୱୀକାର କରିନଥିଲେ ଏବଂ କହିଥିଲେ ନା, ପୁଣି ଥରେ ରାମ ଆସିବା ଯାଏଁ ମୁଁ ଅପେକ୍ଷା କରିବି। ସେତେବେଳେ ଭରତ ପୁଣି ଯାଇକି ଭେଟିଥିଲେ ରାମଙ୍କୁ ଏ ବାର୍ତ୍ତା ନେଇକି। କେଉଁ ବାର୍ତ୍ତା ନା ଦଶରଥଙ୍କର ବାପାଙ୍କର ୟା ଭିତରେ ତିରୋଧାନ ହେଇସାରିଛି, ଫେରି ଆସିବେ ଅଯୋଧ୍ୟାକୁ ରାମ, ଏବଂ ମୋ ସ୍ୱାମୀ, ଅର୍ଥାତ୍ ସୀତା କହୁଛନ୍ତି ମୋର ଯିଏ ସ୍ୱାମୀ, ମୋର ଯିଏ କାନ୍ତ, ସିଏ ହେବେ କାହାର ସ୍ୱାମୀ ନା ମହିର ବା ପୃଥିବୀର ସ୍ୱାମୀ ହେବେ, ଅର୍ଥାତ୍ ଅଯୋଧ୍ୟାର ରାଜା ହେବେ। ଏଇ ସର୍ତ୍ତ ନେଇକି ଯାଉଛନ୍ତି, ଏଇ ଅନୁରୋଧ ନେଇକି ଯାଉଛନ୍ତି ଭରତ ରାମଙ୍କ ପାଖକୁ। ଭରତ ଅନୁରୋଧ କରୁଛନ୍ତି ଶ୍ରୀରାମଙ୍କୁ, କିନ୍ତୁ ଶ୍ରୀରାମ ମନା କରୁଛନ୍ତି। କାହିଁକି ମନା କରୁଛନ୍ତି? ମନା କରିବାର କାରଣଟି କ'ଣ? ମନା କରିବାର କାରଣଟି ଏକମାତ୍ର ଏଇଆ ଯେ ସେ କହୁଛନ୍ତି ନା, ମୁଁ ପିତୃସତ୍ୟ ପାଳିବାକୁ ଆସିଛି ଭାଇ, ମୁଁ ପିତୃସତ୍ୟ ପାଳନ କରିବାକୁ ଯେତେବେଳେ ବନକୁ ଆସିଛି, କେମିତି ତମ କଥାରେ ପୁଣି ଥରେ ରାଜା ହେଇଯିବି, ରାଜକୀୟ ଆସକ୍ତି ଭିତରେ ସବୁକିଛି ହରେଇ ଦେବି? ତେଣୁ ନା, ମୁଁ ଫେରିବାର ନାହିଁ, ତୁମକୁ ହିଁ ଆଶ୍ରମର ଦାୟିତ୍ୱ, ତୁମକୁ ହିଁ ଆଶ୍ରମର ତ ଦାୟିତ୍ୱ ନୁହେଁ, ତୁମକୁ ରାଜ୍ୟର ଦାୟିତ୍ୱ ସମ୍ଭବତଃ ସମାପନ କରିବା ପାଇଁ ପଡ଼ିବ। ଏବଂ ରାମ ରାଜି ହେଉନାହାନ୍ତି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ବୋଇଲେ ଯେଉଁ ସତ୍ୟ ନ କଲେ ଭଙ୍ଗ, ବୋଇଲେ ଯେଉଁ ସତ୍ୟ ନ କଲେ ଭଙ୍ଗ, ତେଜିଲେ ପଛେ ପିତା ସ୍ୱକୀୟ ଅଙ୍ଗ, ପିତୃପାଳିତ ଧର୍ମ ବିହଙ୍ଗି ବେକ, କେମନ୍ତେ ମୋଡ଼ି ଦେବି ତେଜି ବିବେକ ହେ, ପିତୃପାଳିତ ଧର୍ମ ବିହଙ୍ଗି ବେକ। ଭରତ କାନ୍ଦି କାନ୍ଦି ପଡ଼ି ଚରଣେ, ଭରତ କାନ୍ଦି କାନ୍ଦି ପଡ଼ି ଚରଣେ, ବୋଇଲେ ରଖ ମୋତେ ପଦ ଚାରଣେ, ଅବନୀ ତେଜି ଅସ୍ତନାଗେ ଭାସ୍କର, ଗଲେ କି ତାଙ୍କୁ ଛାଡ଼ି ପାରଇ କର ହେ, ଅବନୀ ତେଜି ଅସ୍ତନାଗେ ଭାସ୍କର।
ରାମାୟଣ ଆଉ ମହାଭାରତ ଭିତରେ ପାର୍ଥକ୍ୟଟି ସେଇଠି। ରାମାୟଣ କୁହେ ତ୍ୟାଗର କଥା, ଭାଇ ପାଇଁ ଭାଇ ସବୁକିଛି ବଳିଦାନ ଦେଇପାରେ, ଏଇ ଆଦର୍ଶବୋଧର କଥା କହେ। ମହାଭାରତରେ ଠିକ୍ ଓଲଟା ହୁଏ। ଆପଣ କ'ଣ କରିବା ପାଇଁ ଚାହାନ୍ତି ତାକୁ ଶିଖିବା ପାଇଁ ରାମାୟଣଟିଏ ଅଛି, କ'ଣ କରିବା ଉଚିତ ନୁହେଁ ତାକୁ ଶିଖିବା ପାଇଁ ମହାଭାରତଟିଏ ଅଛି।
ସେଇଥିପାଇଁ ତ ଏବେ ମଧ୍ୟ ଗାଁ ଗହଳିରେ ଲୋକଙ୍କର ବିଶ୍ୱାସ ଅଛି ଯେ ମହାଭାରତ ଘରେ ରଖିଲେ ବା ଘରେ ପଢ଼ିଲେ ଗଣ୍ଡଗୋଳର ଭୟ ଅଛି। ଅର୍ଥାତ୍ ଭ୍ରାତୃ ବିବାଦ ହିଁ ଆମକୁ ସେଇ ପୌରାଣିକ ବିଶ୍ୱାସଟି ଆଡ଼କୁ ନେଇଯାଉଛି। ଏଇଠି ରାମ ଆଉ ଭରତଙ୍କର କଥୋପକଥନ। ଭରତ ନଛଡ଼ ବନ୍ଧା, ଫେରିବାକୁ ହେବ ଭାଇ, ଆଉ ନାହାନ୍ତି ଅଯୋଧ୍ୟାରେ ଦଶରଥ, ରାଜ୍ୟର ଦାୟିତ୍ୱ ନେବାକୁ ହେବ। ରାମ ନଛଡ଼ ବନ୍ଧା ଏଇଥିପାଇଁ ଯେ ସେ ପିତୃସତ୍ୟ ପାଳନ କରିବା ପାଇଁ ଆସିଛନ୍ତି, ପିତାଙ୍କର ସତ୍ୟ ରକ୍ଷା କରି ଆସିଛନ୍ତି। ସେ ବୁଝାଉଛନ୍ତି ସାନ ଭାଇ ଭରତଙ୍କୁ ଯେ ଭାଇ, ଏତିକି ତ ଅନ୍ତତଃ ଜାଣିପାରୁଥିବ ଯେ ଯେଉଁ ସତ୍ୟ ରକ୍ଷା କରିବା ପାଇଁ ଦଶରଥ ନିଜ ଅଙ୍ଗ ଛାଡ଼ିଗଲେ, ନିଜ ଦେହ ତ୍ୟାଗ କରିଦେଲେ, ମୃତ୍ୟୁବରଣ କଲେ ପଛେ ସତ୍ୟରୁ ବିଚ୍ୟୁତ ହେଲେ ନାହିଁ, ମୁଁ ତାଙ୍କରି ପୁଅ ହେଇ ଆଜି ଧର୍ମ ନାମକ ପକ୍ଷୀର ବେକ ମୋଡ଼ିଦେବି, ତାକୁ ହତ୍ୟା କରିଦେବି ଧର୍ମ ନାମକ ପକ୍ଷୀକୁ, ଇଏ ତ ଅସମ୍ଭବ। ମୋତେ ଏଇଠି ପିତୃସତ୍ୟ ପାଳିବାକୁ ହେବ, ରହିବାକୁ ହେବ, ବନବାସ ପରେ ହିଁ ମୁଁ ଯାଇ ଫେରିବି। ତାର ପ୍ରତ୍ୟୁତ୍ତର ପୁଣି ଭରତ ଦେଉଛନ୍ତି। ଯେତେବେଳେ ସୂର୍ଯ୍ୟ ବୁଡ଼ିଯାଏ ପର୍ବତ ଶିଖରରେ ଏବଂ ଅସ୍ତମିତ ସୂର୍ଯ୍ୟ ସହିତ ତୁମେ ଭାବୁଛ କି ସୂର୍ଯ୍ୟ କିରଣ ବି ମରିଯାଏ ବୋଲି, ହଜିଯାଏ ବୋଲି? ନା ତ, ସୂର୍ଯ୍ୟ ସିନା ବୁଡ଼ିଯାଏ, ସୂର୍ଯ୍ୟଙ୍କର କିରଣ କ'ଣ ବୁଡ଼ିଯାଏ ଭାଇ? ସୂର୍ଯ୍ୟ ତୁମେ, ତୁମର କିରଣ ଉଦ୍ଭାସିତ ହେଉଛି ଜଗତରେ, ତୁମେ କେମିତି କହୁଛ ଯେ ସୂର୍ଯ୍ୟ ଅସ୍ତମିତ ହେଇଗଲେ ସୂର୍ଯ୍ୟ କିରଣ ମଧ୍ୟ ଅସ୍ତମିତ ହେଇଯିବ ବୋଲି? ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି, ଏ କଥୋପକଥନକୁ କେମିତି ନାଟକୀୟତା ପ୍ରଦାନ କରୁଛନ୍ତି ଗଙ୍ଗାଧର, ଶୁଣିବା।
ପ୍ରଭୁ ବୋଇଲେ ରାତ୍ରେ ଅବନୀ ଦୁଃଖ, ପ୍ରଭୁ ବୋଇଲେ ରାତ୍ରେ ଅବନୀ ଦୁଃଖ, ଖଣ୍ଡନ କରିଥାନ୍ତି ସୀତମୟୁଖ। ଭରତ ବିନୟରେ ଦେଲେ ଉତ୍ତର, ଶଶାଙ୍କ ପାଇଥାନ୍ତି ଭାସ୍କର କର ହେ, ଭରତ ବିନୟରେ ଦେଲେ ଉତ୍ତର।
ଭରତ ତ ଏଇଆ କହି ଛାଡ଼ି ଦେଇଥିଲେ କଥାଟି ରାମଙ୍କ ଉପରକୁ ଯେ ସୂର୍ଯ୍ୟ ବୁଡ଼ିଗଲେ କ'ଣ ସୂର୍ଯ୍ୟଙ୍କର କିରଣ ସରିଯାଏ? ରାମ ଉତ୍ତର ଫେରାଉଛନ୍ତି, କହୁଛନ୍ତି ନା ଭରତ, ରାତିର ଦୁଃଖ ଦୂର କରିବା ପାଇଁ ଶୀତମୟୁଖ ଥାନ୍ତି, ଅର୍ଥାତ୍ ଚନ୍ଦ୍ର ଥାନ୍ତି ଆକାଶରେ। ଚନ୍ଦ୍ର ଥାନ୍ତି ବୋଲି ତ ରାତି ମଧ୍ୟ ଆଲୋକିତ ହେଇପାରେ, ଅନ୍ଧାରର ଶିଖାଟିଏ ହେଇ ଆଲୁଅ ଟିକିଏ ଜଳୁଥାଏ। ଭରତ ପୁଣି କହୁଛନ୍ତି ଭାଇ, ଚନ୍ଦ୍ର ଆଲୁଅର ଧାରାଟିଏ, ଜ୍ୟୋତ୍ସ୍ନାର ଧାରାଟିଏ ବିତରଣ କରୁଥାନ୍ତି ସିନା, କାହାଠୁ ଆଣିଥାନ୍ତି ଉଧାର ସେ ଆଲୁଅ ଟୋପାକ? ସୂର୍ଯ୍ୟଙ୍କ ଠାରୁ ତ। ସୂର୍ଯ୍ୟଙ୍କ ଠାରୁ ଉଧାର ଆଣି ଆଲୁଅ ସିଏ ହୁଏତ ରାତିରେ ବିତରି ଦିଅନ୍ତି। ଆପଣମାନେ ଲକ୍ଷ୍ୟ କରୁଛନ୍ତି କଥା କଟାକଟି ହେଉଛି, ଲାଗୁଛି କି ସେମିତି? ଆଦୌ ନୁହେଁ ଆଜ୍ଞା। ରାମ କହୁଛନ୍ତି, ଭରତ କହୁଛନ୍ତି, ରାମ କହୁଛନ୍ତି, ଭରତ କହୁଛନ୍ତି, କିନ୍ତୁ କାହା ପାଇଁ? ଭରତ ରାମଙ୍କ ପାଇଁ କହୁଛନ୍ତି। ଅର୍ଥାତ୍ ନିଜର ସୁଖ, ନିଜର ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ରାମଙ୍କୁ କ୍ଷମତାସୀନ କରିବା ପାଇଁ କହୁଛନ୍ତି। କୌରବ ପାଣ୍ଡବଙ୍କର କଥା କଟାକଟି ହେଇଥିଲେ ହୁଏତ ଆମେ ଯୁଦ୍ଧଟି ଆଡ଼କୁ ଯାଇଥାନ୍ତେ। ଏଠି ଦୁଇ ଭାଇଙ୍କ ଭିତରେ କଥା କଟାକଟି ହେଉଛି ଅପରର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ। ଅସ୍ତମିତ ସୂର୍ଯ୍ୟର କିରଣ ସହିତ ଯେଉଁ ଆଲୁଅ ନିର୍ବାପିତ ହୋଇଯାଇଥିଲା ପୃଥିବୀରୁ, ସେଇ ଆଲୁଅ ପୁଣି ଥରେ ପୃଥିବୀକୁ ଫେରୁଛି ଜହ୍ନର କିରଣ ସହିତ, ଶୀତଳତାର ସହିତ। ଅର୍ଥାତ୍ ସେ ଆଲୁଅର ପ୍ରଖରତା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଆଲୁଅର ଶିଖା ଟିକକ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଆଲୁଅ ଅନ୍ଧାରକୁ ଦୂରେଇ ଦେଉଛି, ଯେଉଁ ଆଲୁଅ ଅନ୍ଧାରକୁ ଠେଲି ଦେଇ ଆଲୋକର ସମ୍ଭାବନାଟିଏ ତିଆରି କରୁଛି, ସେଇ ଆଲୁଅ ଖୋଜୁଛନ୍ତି ଦୁଇ ଭାଇ ପିତାଙ୍କର ନିଧନ ପରେ, ଏବଂ ଚାହୁଁଛନ୍ତି ଏ ଆଲୋକର ଶିଖାଟି ଏମିତି ଜଳୁଥାଉ। ପରବର୍ତ୍ତୀ ପଦକୁ ଯିବା, ତାପରେ କଥା ହେବା।
ରତ୍ନ ପାଦୁକା ଘେନି ମୋ ଶିର ଦେଶ, ରତ୍ନ ପାଦୁକା ଘେନି ମୋ ଶିର ଦେଶ, ବହି ପାରିବ ମହି ଯେ ସନେ ଶେଷ, ମସ୍ତକେ ଶୋଭୁଥିଲେ ପାଦୁକା ମଣି, ଅରାତି କୂଳ ମୋତେ ଶୋଭୁଥିଲେ ପାଦୁକା ମଣି। ପାଦୁକା ଦେଲେ ପ୍ରଭୁ ଭରତ କରି, ପାଦୁକା ଦେଲେ ପ୍ରଭୁ ଭରତ କରି, ଘେନିଲେ ବୀର ତାହା ସମସ୍ତକରେ। ବାହୁଡ଼ି ବୀରମଣି ସାଶ୍ରୁଲୋଚନେ, ଲାଗିଲେ ରାଜଲକ୍ଷ୍ମୀ ଦୁଃଖ ମୋଚନେ ଗୋ। ବାହୁଡ଼ି ବୀରମଣି ସାଶ୍ରୁଲୋଚନେ।
ସଖୀକୁ କହୁଛନ୍ତି ସୀତା, ଜାଣିଲୁ ସଖୀ କ'ଣ ହେଲା ସେଦିନ? ଭରତ ନଛୋଡ଼ ବନ୍ଧା ଗୋଟିଏ ଦାବି ନେଇ ଯାଇଛନ୍ତି ରାମଙ୍କୁ ଫେରାଇ ଆଣିବେ ବୋଲି, ରାମ ମଧ୍ୟ ନଛୋଡ଼ ବନ୍ଧା ପିତୃସତ୍ୟ ରକ୍ଷା କରିବେ ବୋଲି। ଶେଷରେ ଭରତ ମାଗିଲେ ରାମଙ୍କର ପାଦୁକା। ପାଦୁକା ଦ୍ୱୟ ତାଙ୍କ ମଥାରେ ଧରି ଫେରି ଆସିଲେ। ଫେରି ଆସିଲେ ଏଇ ଅଯୋଧ୍ୟା ନଗରୀର ସିଂହାସନରେ ସେ ପାଦୁକାକୁ ସ୍ଥାପନ କରି ତାର ଦାସ ହୋଇ, ତାର ଦାସ ଭଳି ବୃତ୍ତି ଅବଲମ୍ବନ କରି ଦେଶକୁ ଶାସନ କଲେ, ରାଜ୍ୟକୁ ଶାସନ କଲେ, କିନ୍ତୁ ସିଂହାସନରେ ବସିଲେ ନାହିଁ। ଫେରିଲା ବେଳେ ଆଉ ଗୋଟିଏ କଥା ମଧ୍ୟ କହିକି ଆସିଥିଲେ ସଖୀ। କହିଥିଲେ, ଏଇ ଯେଉଁ ମଣି ଭଳି ମୁଁ ପାଦୁକା ଦୁଇଟିକୁ ନେଇଯାଉଛି, ମୋ ମସ୍ତକ ଉପରେ ସ୍ଥାପନ କରିବି, ମୋ ମଥା ଉପରେ ଥୋଇବି, କ'ଣ ପାଇଁ ଜାଣିଛ ଭାଇ? ମୋତେ ଲାଗିବ ମୁଁ ବୋଧେ ଫଣି, ଫଣା ଅଛି ଯାହାର ସେ ଫଣି ଅର୍ଥାତ୍ ସର୍ପ, ମୁଁ ବୋଧେ ଏଇଥିପାଇଁ ସର୍ପ ଯେ ମୋ ମଥାରେ ମୁକ୍ତା ଅଛି, ମୋ ମଥାରେ ମୋ ବଡ଼ ଭାଇଙ୍କର ପାଦୁକା ଅଛି, ମୋ ମଥାରେ ଶ୍ରୀରାମଙ୍କର ପାଦୁକା ଅଛି। ତାକୁ ହିଁ ମଥାରେ ଥୋଇ ଯଦି ମୁଁ ଦେଶ ଶାସନ କରିବି ତାହେଲେ କୌଣସି ଶତ୍ରୁ ଭୟ ରହିବ ନାହିଁ। ଏପଟେ ସମୟ ସଂକେତ ଦେଉଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ। ସପ୍ତମ ସର୍ଗର ଅନ୍ୟାନ୍ୟ ପ୍ରସଙ୍ଗ ସମ୍ପର୍କରେ ଆମେ ପୁଣି କଥା ହେବା, କିନ୍ତୁ ଆଜି ନୁହେଁ, ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।